ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ କୃଷ୍ଣାୟ। ହେ ପ୍ରଭୁ ପରମେଶ୍ୱର, ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ ଓ ଛୋଟ ସନ୍ତାନମାନେ, ଆଜି ମୁଁ ନୃସିଂହ ପୁରାଣ ଗପ ଆପଣମାନଙ୍କ ପାଖରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବି। ନୃସିଂହ ପୁରାଣ ଗପରେ କିଭଳି ଭାବରେ ହିରଣ୍ୟକଶ୍ୟପ ବ୍ରହ୍ମାଙ୍କଠାରୁ ବର ପାଇ କେମିତି ବଳିୟାର ହୋଇଛି, ସହଜେ ଅସୁର ତାର ଗର୍ଭରୁ ପ୍ରହ୍ଲାଦ ଜନ୍ମ ନେଇଛି ଏବଂ ଭଗବାନ ଅବତାର ରୂପେ କିଭଳି ଭାବରେ ହିରଣ୍ୟକଶ୍ୟପକୁ ବଦ୍ଧ କରିବେ, ମୁଁ ସବୁଭଳି ସେଗୁଡ଼ିକ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ସେ ହେଉଛନ୍ତି ପରମ ଈଶ୍ୱର। ସେ ଭକ୍ତକୁ କଷଟି ପଥରରେ ମାଜି ମାଜି ଆପଣାର କରି ନିଅନ୍ତି। ଛୋଟ ଭକ୍ତ ପ୍ରହ୍ଲାଦ କିଭଳି ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛି, ମୁଁ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ସବୁ ସେଇ ପରମାତ୍ମା ଭଗବାନଙ୍କର ଲୀଳା। ଭାଗବତରେ ଅଛି, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଅସୁରମାନଙ୍କର ଗର୍ବ ଗଞ୍ଜନ ପାଇଁ ହିରଣ୍ୟକଶ୍ୟପକୁ ମର୍ତ୍ତ୍ୟଧାମକୁ ପଠାଇଲେ। ପୁଣି ଦେବତାମାନଙ୍କର ବିକଳ କାନ୍ଦଣା ସହି ନପାରି ଅବତାର ହୋଇ ହିରଣ୍ୟକଶ୍ୟପକୁ ବିନାଶ କରିବେ। ବିଧିର ବିଧାନ ବଡ଼ ବିଚିତ୍ର। ଲକ୍ଷ ଲକ୍ଷ କଳ୍ପ କଳ୍ପ ବର୍ଷ ଧରି ମୁନି ଋଷିମାନେ ତପସ୍ୟା କରି ଯାହାର ଆଦି ଅନ୍ତ ପାଉନାହାନ୍ତି, ଛାର ମନୁଷ୍ୟ କେମିତି ବା ବୁଝିବ? ଯଥା ସମୟରେ ପ୍ରହ୍ଲାଦ ରାଣୀ ସୁଧ ରାଣୀ ହୋ କିଏ ନା ସୁଧଙ୍ଗାନାଙ୍କ ଗର୍ଭରୁ ଜନ୍ମଲାଭ କଲେ। ପୁତ୍ରର ମୁଖମଣ୍ଡଳକୁ ଚାହିଁ ହିରଣ୍ୟକଶ୍ୟପ ଆନନ୍ଦରେ ଅଧୀର ହୋଇଗଲେ। ପ୍ରହ୍ଲାଦ ସଦାସର୍ବଦା କେବଳ ହରିନାମ ଭଜିବାକୁ ଲାଗିଲା। ଜନ୍ମ ହେବା ମାତ୍ରେ ପ୍ରହ୍ଲାଦ ସେଇ ପ୍ରଭୁ ପରମାତ୍ମା ଭଗବାନ ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଅହରହ ପ୍ରଭୁଙ୍କର ନାମକୁ ସ୍ମରଣ କରେ, ଚିନ୍ତନ କରେ, ମନନ କରେ। ଏହା ଦେଖି ହିରଣ୍ୟକଶିପୁ ଭିତରେ କ୍ରୋଧ ଜାତ ହେଲା। ଏଭଳି ଭାବରେ ସେ କ୍ରୋଧରେ ପ୍ରଜ୍ୱଳିତ ହେଲା। ତାର ପୁତ୍ରକୁ ସଦାସର୍ବଦା କହି, ମୋ ଛଡ଼ା ଆଉ ସୃଷ୍ଟିରେ କେହି ବଳିୟାର ନାହାନ୍ତି। ତୁ କ'ଣ ପାଇଁ ଭଗବାନ ବିଷ୍ଣୁଙ୍କୁ ସଦାସର୍ବଦା ତୁ ଜପ କରୁଛୁ? ଭଗବାନ ହରି ତାଙ୍କ ବଂଶର ହେଉଛନ୍ତି ଶତ୍ରୁ। ସେଇ ପ୍ରଭୁ ମୋର ଭାଇକି ମାରିଛନ୍ତି, ଯାହାକୁ ଭାଇ ବୋଲି କହୁଛୁ, ଏ ଭଗବାନ ବୋଲି କହୁଛୁ। ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ କହୁଛନ୍ତି, ତୁ ଯାହାକୁ ଭଗବାନ କହୁଛୁ ସେ ଭଗବାନ ନୁହଁ, ସେ ମୋର ଶତ୍ରୁ, ସେ ମୋର ଭାଇକୁ ବଧ କରିଛି। ପ୍ରହ୍ଲାଦର ହରିନାମ ଯେମିତି ଛାଡ଼ିବ, ସେଥିପାଇଁ ହିରଣ୍ୟକଶ୍ୟପ ସବୁ ପ୍ରକାର ଉଦ୍ୟମ କଲା, କିନ୍ତୁ ଫଳ କିଛି ହେଲା ନାହିଁ। ଅସୁର ମନରେ ଭାବିଲା, ପ୍ରହ୍ଲାଦର ପାଠପଢ଼ା ଆରମ୍ଭ ହେଲେ ହୁଏତ ପାଠପଢ଼ାରେ ମନ ଦେଇ ହରିନାମ ଗାନ ଭୁଲିଯିବ। ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ହିରଣ୍ୟକଶ୍ୟପ ଡକାଇ ନିଜର ମନ କଥା ପ୍ରକାଶ କଲା। ଶୁକ୍ରାଚାର୍ଯ୍ୟ ନିଜର ଦୁଇ ପୁତ୍ର ଷଣ୍ଢା ମାର୍କାକୁ ପ୍ରହ୍ଲାଦର ବିଦ୍ୟା ଶିକ୍ଷା ଦାୟିତ୍ୱ ଦେବା ପାଇଁ ହିରଣ୍ୟକଶ୍ୟପକୁ ପରାମର୍ଶ ଦେଲେ। କିନ୍ତୁ ହେଲେ କ'ଣ ହେବ, ପ୍ରହ୍ଲାଦ ତ ଭଗବାନଙ୍କୁ ଏତେ ମାତ୍ରାରେ ହୃଦୟରେ ସ୍ଥାନ ଦେଇଦେଇଛି, ସେ ଭଗବାନ ହିଁ ତାର ସର୍ବସ୍ୱ। ସେ ଭଗବାନଙ୍କର ନାମକୁ ସ୍ମରଣ ନ କଲେ ତାକୁ ଚତୁର୍ଦିଗ ଅନ୍ଧାର ଦେଖାଯାଏ। ସେ ଭାବି ନେଇଛି ବିଷ୍ଣୁ ଭଗବାନ ହେଉଛନ୍ତି ତାର ଆଖିର ନୟନର ଜ୍ୟୋତି। ଗୁରୁଙ୍କ ପାଖରେ ଯେତେ ହିରଣ୍ୟକଶ୍ୟପ ଯାଇ କହିଛି, ଗୁରୁଙ୍କ ପାଖରେ ରହି ପ୍ରହ୍ଲାଦ ସମସ୍ତ ପ୍ରକାର ବେଦ, ପୁରାଣ, ଶାସ୍ତ୍ର, ବ୍ୟାକରଣ ସବୁ ଶିକ୍ଷା କରିବ। ଗୁରୁ ଦ୍ୱୟ ପ୍ରହ୍ଲାଦକୁ ଶିବପୁରାଣ, ଶିବ ମହିମା ସମ୍ପର୍କରେ ଶିକ୍ଷା ଦିଅନ୍ତି। ପ୍ରହ୍ଲାଦ ଜାଣେ ଯେ ବିଷ୍ଣୁ ହିଁ ଶିବ। ଶିବ ଆଉ ବିଷ୍ଣୁଙ୍କ ହରି ଆଉ ହର ସେ ହେଉଛନ୍ତି ଏକ, ଦୁହେଁଙ୍କ ଭିତରେ କିଛି ବି ଅଭିନ୍ନ ନାହିଁ। ପ୍ରହ୍ଲାଦ ଯାହା ପାଠ କରେ, ଗୁରୁଦ୍ୱୟ ଶିବଙ୍କ ମହିମା ବୋଲି ତାକୁ ବୁଝାନ୍ତି। ସେମାନେ ଭାରି ଖୁସି ଯେ ପ୍ରହ୍ଲାଦର ପରିବର୍ତ୍ତନ ଘଟିଛି। ହିରଣ୍ୟକଶ୍ୟପର ବି ମନ ଭାରି ଆନନ୍ଦ। ପୁଅକୁ କୋଳରେ ଧରି ଗେହ୍ଲାରେ ପଚାରିଲା, ବାପା ପ୍ରହ୍ଲାଦ, ଗୁରୁଙ୍କ ପାଖରେ କି ପ୍ରକାର ବିଦ୍ୟା ଶିକ୍ଷା କରୁଛୁ, ଟିକେ ମୋତେ ସଂଶୟ ଖୋଲି କହିବୁ?
ପ୍ରହ୍ଲାଦ ହସ ହସ ମୁହଁରେ ଉତ୍ତର ଦେଲା, ପିତୃଦେବ, ଏ ବିରାଟ ଜଗତର ହରିପଦରୁ ଉତ୍ପନ୍ନ। ହରିନାମ ବିନା ଏ ସୃଷ୍ଟି ଅସମ୍ଭବ। ଗୁରୁ ଶିଷ୍ୟ କାନରେ ପ୍ରଥମେ ହରିନାମ ଶୁଣାନ୍ତି। ହରିପଦରେ ସମସ୍ତ ପାପରୁ ମୁକ୍ତି ମିଳିଥାଏ। ହେ ଭାବଗ୍ରାହୀ, ମୁକ୍ତିଦାତା ଅନ୍ତର୍ଯାମୀ, ଯିଏ ତାଙ୍କର ଶରଣ ପଶେ ସେ ତାକୁ ବୈକୁଣ୍ଠରେ ସ୍ଥାନ ଦିଅନ୍ତି। ପିତାଙ୍କୁ ଏଇଭଳି ଭାବରେ ହରିଙ୍କର କଥାକୁ ପ୍ରହ୍ଲାଦ ବୁଝାଇଦେଲା। ପ୍ରହ୍ଲାଦର ମୁଖରୁ ହରିପଦ ଶୁଣି ହିରଣ୍ୟକଶ୍ୟପ ରାଗରେ ଜଳିବାକୁ ଲାଗିଲା। କୋଳରୁ ପୁଅକୁ ଫୋପାଡ଼ି ଦେଲା। ଖଡ଼ଗ ବାହାର କରି ଗର୍ଜନ କଲା, ରେ କୁଳାଙ୍ଗାର, ମୂଢ଼ମତି, ଅବିବେକୀ ପୁତ୍ର, ବିଷ୍ଣୁ ଆମର ଶତ୍ରୁ। ଶତ୍ରୁର ପ୍ରଶଂସା ମୋରି ଆଗରେ କରୁଛୁ? କହ, ତୁ ହରିନାମ ଛାଡ଼ିବୁ କି ନାହିଁ? ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ପିତାର ସବୁ ସ୍ନେହ ସେ ଭୁଲିଗଲା। ପୁତ୍ର ପ୍ରତି ନିଷ୍ଠୁର ବାକ୍ୟ ବ୍ୟବହାର କଲା। ବାଳକ ଭକ୍ତ ପ୍ରହ୍ଲାଦ କ'ଣ ବାପାଙ୍କର ପ୍ରଶ୍ନର ଉତ୍ତର ଦେଲେ ନା, ସବୁଠାରୁ ଉତ୍ତର ଦେଲେ, ହରି ହିଁ ଏ ସଂସାରରେ ମୁକ୍ତିଦାତା। ହେ ପିତା, ତୁମେ କାହିଁକି କ୍ରୋଧ କରୁଛ? ତୁମେ ତାଙ୍କରି ଶରଣରେ, ଚରଣ ତଳେ ଶରଣ ପଶିଯାଅ। ତାଙ୍କ ନାମ ବିନା ଏ ସୃଷ୍ଟି ଅସମ୍ଭବ। ଭଗବାନ କୈବଲ୍ୟ ଦାତା, ମୁଁ ତାଙ୍କରି ନାମକୁ ପରିତ୍ୟାଗ କରିପାରିବି ନାହିଁ। ହେ ପିତା। ହିରଣ୍ୟକଶିପୁ କ୍ରୋଧରେ ପାଗଳ ହେବାକୁ ଲାଗିଲେ। ପୁତ୍ର ପ୍ରହ୍ଲାଦକୁ ସେ ମାରିବା ପାଇଁ ସମସ୍ତ ପ୍ରକାର ଯୋଜନା ମଧ୍ୟ କରିବାକୁ ପଛେଇଲେ ନାହିଁ। ରାଜାଙ୍କ ନିର୍ଦ୍ଦେଶରେ ଅସୁର ସୈନ୍ୟମାନେ ପ୍ରହ୍ଲାଦକୁ ନିଆଁରେ ପକାଇଲେ, କିନ୍ତୁ ନିଆଁରେ ସେ ପୋଡ଼ିଲା ନାହିଁ। କାହିଁକି ପୋଡ଼ିଲା ନାହିଁ? କେବଳ ଭଗବାନଙ୍କର ଆଶୀର୍ବାଦ। ଭଗବାନ ପାଖରେ ଯିଏ ସମର୍ପିତ ହୋଇଯାଏ, ଭଗବାନ ତାକୁ ଛାଇ ଭଳି ରହିଥାନ୍ତି। ପ୍ରହ୍ଲାଦ ଆହୁରି ତେଜିଆନ ଶରୀର ଧାରଣ କଲା, ନିଆଁ ଭିତରୁ ବାହାରିଲା। ହରି ମାରେ ତ ରଖେ କିଏ, ହରି ରଖେ ତ ମାରେ କିଏ? ପର୍ବତ ଶିଖରରୁ ପ୍ରହ୍ଲାଦକୁ ତଳେ ପକାଇଲା। ଆଉ ତାପରେ ସେତିକିରେ ତାର ମନ ଶାନ୍ତି ହେଲା ନାହିଁ ଯେ ହାତୀର ତଳେ ନେଇ ପାଦ ତଳେ ଫୋପାଡ଼ି ଦେଲା। ହାତୀ ତାକୁ ଚକଟିଲା, ଖଣ୍ଡାଧାରରେ ମୁଣ୍ଡ କଟିଲା ନାହିଁ କି ଖଣ୍ଡାରେ ତାର ମୁଣ୍ଡ କଟିଲା ନାହିଁ କି ହାତୀ ମଧ୍ୟ ପଛଘୁଞ୍ଚା ଦେଲା ପ୍ରହ୍ଲାଦ ଉପରେ ପାଦ ପକାଇବା ପାଇଁ। କିନ୍ତୁ କୌଣସିରେ ପ୍ରହ୍ଲାଦର କିଛି ବି କ୍ଷତି ହେଲା ନାହିଁ। ଏହା ଦେଖି ହିରଣ୍ୟକଶିପୁ ରାଗରେ ପାଗଳ ଭଳି ପ୍ରଳାପ କଲା, ଗର୍ଜନ କରି ତିନି ଭୁବନକୁ କମ୍ପାଇଲା। ଦେବ, ନାରଦ, ନାଗଲୋକ ସମସ୍ତେ ସ୍ତବ୍ଧ ହେବାକୁ ଲାଗିଲେ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଛୋଟ ସନ୍ତାନ ପ୍ରହ୍ଲାଦ, ଆମେ ବି ମଧ୍ୟ ତାଠାରୁ ଶିଖିବାର ଅଛି କିଭଳି ଭାବରେ ସେ ହରିନାମକୁ ଚିହ୍ନିଛି ଏବଂ ହରି ସକଳ ଘଟରେ ବିଦ୍ୟମାନ, ହରି ବିନା ଏ ସଂସାରର ମୂଲ୍ୟ କିଛି ନାହିଁ। ସେ ବିଷ୍ଣୁ ଭଗବାନ ଏ ସଚରାଚର ବ୍ରହ୍ମାଣ୍ଡରେ ହେଉଛନ୍ତି ନାୟକ। ସେ ମର୍ମେ ମର୍ମେ ଅନୁଭବ କରୁଥିଲା, ସେଇଥିପାଇଁ ତ ସେ ବୈକୁଣ୍ଠ ପ୍ରାପ୍ତି ଲାଭ କଲା। ମୋର କଥାବସ୍ତୁକୁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ନୃସିଂହଙ୍କର ଅବତାର ଆଉ ହିରଣ୍ୟକଶିପୁକୁ ବଧ କିଭଳି ଭାବରେ ହେଲା, ମୁଁ ସବିଶେଷ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ବା ଭବେତ୍। ପରିଶେଷରେ ମୁଁ ପୁନର୍ବାର ଆପଣମାନଙ୍କୁ ଅନୁରୋଧ କରୁଛି, ସେ ଜଗତର ନାଥ ଜଗନ୍ନାଥ କଳାଶାନ୍ତ ମଣିମାଙ୍କ ପାଇଁ 5 ମିନିଟ୍ ସମୟ ଦିଅନ୍ତୁ, ତାଙ୍କ ଚରଣ ତଳେ ହଜିଯାଆନ୍ତୁ। କାରଣ ଏ ମାୟା ଭିତରେ ଯଦି ଆମେ କବଳିତ ହୋଇ ରହିବା, ତେବେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବା ନାହିଁ। ଏହା ଏ ଶୁଭ ସକାଳର ମୋର ଗୋଟିଏ ଛୋଟିଆ ବାର୍ତ୍ତା। ଆପଣମାନେ ପରସ୍ପର ଭିତରେ ଏଇ ପୁରାଣ ପୃଷ୍ଠାକୁ ଅଧ୍ୟୟନ କରନ୍ତୁ, ଶ୍ରବଣ କରନ୍ତୁ ଆଉ ପଞ୍ଚସଖାଙ୍କର ଶରଣାପନ୍ନ ହୁଅନ୍ତୁ। ଜୟ ଜଗନ୍ନାଥ।